ଶ୍ରୀଯୁକ୍ତ ବନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ତେବେ ଯେତେବେଳେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଦିନକୁ ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆଣୁଛି, ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ିଯାଉଛି। ବର୍ତ୍ତମାନ ସମୟରେ ଏହି ଏଣ୍ଡେଭର ଗାଡ଼ିକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଏଣ୍ଡେଭର ଗାଡ଼ିଟି ଗୋଟିଏ ପରିତ୍ୟକ୍ତ ସ୍ଥାନରେ ମଞ୍ଚେଶ୍ୱର ଅଞ୍ଚଳରେ ରହିଥିଲା ଏବଂ ଏ ଗାଡ଼ିଟି କିଏ ଆଣି ରଖିଲା, କେତେବେଳେ ଆଣି ରଖିଲା, ଗାଡ଼ିର ନମ୍ବର ପ୍ଲେଟ୍ କାହିଁକି ନଥିଲା, ଏ ତମାମ ଦିଗକୁ ଯେତେବେଳେ ଯାଞ୍ଚ କରୁଛନ୍ତି ଇଡି ଅଧିକାରୀ, ସିସିଟିଭିକୁ ଯେତେବେଳେ ଯାଞ୍ଚ କରାଯିବ, ହୁଏତ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ। ଏତେ ଟଙ୍କା କାରବାର କାହିଁକି କରାଯାଉଥିଲା, କିଏ କରୁଥିଲା, କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି ଯିଏକି ଏତେ ଟଙ୍କା ଦେଉଥିଲା ଅର୍ଚ୍ଚନା ନାଗକୁ? ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ଘଟଣାଟି ସାମ୍ନାକୁ ଆସିବ ସେତେବେଳେ ଆହୁରି ଅନେକ ଗୁମର ଖୋଲିବ?
ନିଶ୍ଚିତ ଭାବରେ ଯେତେବେଳେ ଇଡି ଗୋଟେ ଆମର କେନ୍ଦ୍ରୀୟ ଇନଭେଷ୍ଟିଗେସନ ବ୍ୟୁରୋ ଏଇଟା, ଯୋଉଟା କି ଖାଲି ମନି ଟେଲରିଂ ଇଏ ଉପରେ, ଟ୍ରାଞ୍ଜାକ୍ସନ ଉପରେ ଇନଭେଷ୍ଟିଗେସନ କରନ୍ତି। ଆଜି ଯାହା ହଉ ଧନ୍ୟବାଦ ଦେବା ଏଠିକି ଯେ ସେ ଏଇ ଯୋଉ ଏଣ୍ଡେଭର ଗାଡି ଟିକେ ସର୍ଚ୍ଚ କରିକି ଆଣିଲେ, ତା ସାଙ୍ଗେ ସାଙ୍ଗେ ଅନ୍ୟ ଯୋଉ ଗାଡି ମାନେ ଅଛି ତାକୁ ମଧ୍ୟ ସର୍ଚ୍ଚ କରିବା। ଆଉ ବାକି ରହିଲା ରିଗାର୍ଡିଂ ଯୋଉ ପେମେଣ୍ଟ କଥା ଆପଣ କହୁଛନ୍ତି, ଏଇ ଯୋଉ ପେମେଣ୍ଟ କିଏ ଦେଇଛି, କଣ ଦେଇଛି, କୋଉ ପର୍ପଜ ଦେଇଥିଲା, କେତେ ଟଙ୍କା ଦେଇଥିଲା, ଆଉ କଣ ବେନିଫିଟ ଆଶା ରଖିକି ସେ ଦେଇଥିଲା, ଏସବୁ ଧୀରେ ଧୀରେ ଆସିବ। ଆମେ ଇଡି ଉପରେ ଆସ୍ଥା ଭାଜନ କରିବା, ଯେହେତୁ କି ଇଡି ରେ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ମଧ୍ୟ କିଛି ନେତାଙ୍କୁ ନୋଟିସ କରିଛି ବୋଲି ଶୁଣା ହଉଛି। ଯଦି ନୋଟିସ କରିଥାଏ, ଧୀରେ ଧୀରେ ଲୋକ ଯୋଉମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ନାଁ ମଧ୍ୟ ଧୀରେ ଧୀରେ ଆସିବ। ଲୋକ ସାରା ଓଡିଶା ଲୋକ ଜାଣିବେ ଯେ ଅର୍ଚ୍ଚନା ନାଗ ପଛରେ କୋଉ କୋଉ ଲୋକଙ୍କର ପଛନ ଭାବରେ ହାତ ଅଛି, ଆଉ ସେମାନେ ନିଶ୍ଚିତ ପର୍ଦ୍ଦା ଆଡୁଆରୁ ଇଡି ବାହାର କରିବ, ଯୋଉଟା କି ପୋଲିସ କରିନଥିଲା। ପୋଲିସ ମଧ୍ୟ ଜାଣି ଜାଣି ଏତେ ଦିନ ଇନଭେଷ୍ଟିଗେସନ ରଖିଲା ପରେ ମଧ୍ୟ ପୋଲିସ କରିଛି, ରାଜ୍ୟ ପୋଲିସ କିଛି କରିନଥିଲା। ହୁଏତ କାହା ପ୍ରଭାବରେ ମଧ୍ୟ ସେଇଟାକୁ ସେ ବନ୍ଦ କରି ରଖିଥିଲା। ଯାହା ହଉ ଇଡି ଧରିଲା, ସେଥିପାଇଁ ଆମେ ଇଡି କି ସ୍ୱାଗତ କରିବା। ତା ସାଙ୍ଗେ ସାଙ୍ଗେ ଯୋଉମାନେ ଆଶା କରୁଛନ୍ତି, ଯୋଉମାନେ ଟଙ୍କା ଦେଇଛନ୍ତି କି ଅର୍ଚ୍ଚନା ନାୟକ ଦ୍ୱାରା ବେନିଫିଟେଡ ହେଇଛନ୍ତି କିମ୍ବା ଅର୍ଚ୍ଚନା ତାଙ୍କ ଦ୍ୱାରା ବେନିଫିଟେଡ ହେଇଛି, ଏ ପାର୍ଟଟା ମଧ୍ୟ ଆସିବ। କେହି କେତେ କୋଉ କୋଉ ବିଜନେସ ଲଗା ହେଇଛି, ଏ ଗୋଟେ ଆସିବ। ତେଣୁ ଆମେ ଧୀରେ ଧୀରେ ଆସ୍ଥା ପ୍ରକଟ କରିବା। ଯାହା ହଉ ଏଠି ଏତେ ଦିନ ପରେ ଗୋଟେ ସଫଳତା ଧୀରେ ଧୀରେ ଆସୁଛି।
ତେବେ ଶ୍ରୀଯୁକ୍ତ ମହାନ୍ତି, ବିଶେଷ ଭାବରେ କୁହାଯାଉଛି କି ନଗଦ 33 ଲକ୍ଷ ଟଙ୍କା ଦିଆଯାଇଥିଲା ଏବଂ 33 ଲକ୍ଷ ଟଙ୍କା ନଗଦ ଦିଆଯାଇ ଗାଡ଼ି କିଣାଯାଇଥିଲା। ଯେତେବେଳେ 4-5 ବର୍ଷ ତଳେ ଅର୍ଚ୍ଚନାଙ୍କ ପାଖରେ କିଛି ନଥିଲା, ହଠାତ୍ କୋଟି କୋଟି ଟଙ୍କା ଆସିବା, ଆଲିସାନ ଘର ବନେଇବା, ତା ସହିତ ଇମ୍ପୋର୍ଟେଡ୍ ଫର୍ଣ୍ଣିଚର କିଣି ପକେଇବା, ବଡ଼ ବଡ଼ ଦାମୀ ଗାଡ଼ି ରଖିବା, 33 ଲକ୍ଷ ଟଙ୍କା ନଗଦ ନେଇ ଏତେ ବଡ଼ ଦାମୀ ଗାଡ଼ି କିଣିବା, ଏହା ପଛରେ ନିହାତି ଭାବରେ ଏକ ବଡ଼ ଲୋକଙ୍କର ସମ୍ପୃକ୍ତି ଥିବ, ଏକଥା ତ ସ୍ପଷ୍ଟ ହେଉଛି। କିନ୍ତୁ କୁହାଯାଉଥିଲା କି ଏମାନେ କାହିଁକି ଆସୁଥିଲେ, ଏମାନଙ୍କ ପଛେ ଆସିବା ପଛରେ କାରଣ କ'ଣ ଥିଲା, ଏମାନେ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦଉଥିଲେ, ଏମିତି କ'ଣ ଥିଲା ଅର୍ଚ୍ଚନାଙ୍କ ପାଖରେ ଯେଉଁଥିପାଇଁ ଏମାନେ ଏତେ କୋଟି କୋଟି ଟଙ୍କା କାରବାର କରୁଥିଲେ?
ନିଶ୍ଚିତ ଭାବରେ ଅର୍ଚ୍ଚନା ଦ୍ୱାରା କିଛି ବେନିଫିଟ ହଉଥିଲେ ବୋଲି ତ ଟଙ୍କା ଏମାନେ ଆଫୋର୍ଡ କରିଥିଲେ। ତେଣୁ ଯେତେବେଳେ ଇଡି ଯିବ, ଯେତେବେଳେ ରିମାଣ୍ଡ ଆସିବ, ଇଡି ତା କଷ୍ଟଡିକି ଆଣିବ, ଅର୍ଚ୍ଚନା ନାୟକକୁ ହଉ କି ଜଗବନ୍ଧୁକୁ ହଉ କି ଖଗେଶ୍ୱରକୁ ହଉ କି ଜେଲ ଭିତରେ ଯାଇ ଜେରା କରିବ, ସେ ଜେରା ପରେ ମଧ୍ୟ ବହୁତ ଲୋକଙ୍କର ମୁଖା ଖୋଲିବ। କୋଉ ପର୍ପଜ ଟଙ୍କା ଦେଇଥିଲେ, କଣ ପାଇଁ ଟଙ୍କା ଦେଇଥିଲେ, କେତେ ଟଙ୍କା ଦେଇଥିଲେ, ଏଗୁଡ଼ା ଧୀରେ ଧୀରେ ଆସିବ। ଆଉ ଏତେ ବଡ ଗୋଟେ ଛୋଟ ସ୍ତ୍ରୀ ଲୋକଟିଏ, ଏ ଯାହାର 24-25 ଭିତରେ ହବ କି 26-27 ଭିତରେ ହବ, ସେ ଏତେ ବଡ କାରବାର, ଯାହାର ସେମିତି ବଳିଷ୍ଠ ବ୍ୟବସାୟ ତାର ନାହିଁ। ଆପଣ ଦେଖନ୍ତୁ, ପୋଲିସ ଆପଣଙ୍କର ଯେତେବେଳେ ଆରେଷ୍ଟ କରିବା ପରେ ମଧ୍ୟ ତା ଆକାଉଣ୍ଟରେ ଗୁଡାଏ ବଡ ଆମାଉଣ୍ଟ ଭାନିଶ ହେଇଗଲା। ଆକାଉଣ୍ଟରୁ କିଏ ୱିଡ୍ର କରିଛି, କେବେ ୱିଡ୍ର କରିଛି, ଏଗୁଡା ଭାନିଶ ହେଇଗଲା। ତେଣୁ ପୋଲିସ ମଧ୍ୟ ତାଙ୍କୁ ସଫିସିଏଣ୍ଟ ସମୟ ଦେଇଥିଲା କିଛି ଟ୍ୟାମ୍ପରିଂ କରିବା ପାଇଁ, ଏଭିଡେନ୍ସ ଟ୍ୟାମ୍ପରିଂ କରିବା ପାଇଁ। ସେଗୁଡା ମଧ୍ୟ ଲୋକଲୋଚନକୁ ଆସିବ। ଆଉ ଯୋଉ ନେତାମାନେ ଆମ ବେନିଫିଟେଡ ପାଇଁ ଟଙ୍କା ଦେଇଥିଲେ, ସେମାନଙ୍କ ମଧ୍ୟ ତାଙ୍କର ମୁଖା ମଧ୍ୟ ଖୋଲିବ।
ନିହାତି ଭାବରେ ଯେଉଁମାନେ ଟଙ୍କା ଦେଇଥିଲେ, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା କୁହାଯାଉଛି, ନେତା ମନ୍ତ୍ରୀଙ୍କ କଥା କୁହାଯାଉଛି, ସମସ୍ତଙ୍କର ମୁଖା ଖୋଲିବ ଶ୍ରୀଯୁକ୍ତ ମହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ ପୋଲିସ ଏ କେସ୍ଟିକୁ ଇନଭେଷ୍ଟିଗେଟ୍ କରୁଥିଲା, ସେତେବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଥିଲା, କାରଣ ପୋଲିସର କାର୍ଯ୍ୟଦକ୍ଷତା ଖୁବ୍ ଶିଥିଳତା ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇଡି ଅଧିକାରୀ ଏ କେସ୍ଟିକୁ ନେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ପୋଲିସ କାହିଁକି ଏତେ ଆକ୍ସନ ନେଉନଥିଲା, ପୋଲିସ କାହିଁକି କାର୍ଯ୍ୟରେ ଶିଥିଳତା ଦେଖାଉଥିଲା, ଏହାକୁ ନେଇ ମଧ୍ୟ ପୋଲିସର କାର୍ଯ୍ୟଶୈଳୀକୁ ପ୍ରଶ୍ନ ଘେରକୁ ଆଣୁଛନ୍ତି ସାଧାରଣ ଜନତା।
ଆଜ୍ଞା, ଆପଣ ଦେଖନ୍ତୁ, ଇଏ ଯୋଉ ଗୋଟେ ଅପରାଧୀର କାର୍ଯ୍ୟକଳାପକୁ ସନ୍ଦେହ କରାଯାଏ, କିନ୍ତୁ ଏଠି ଆପଣ ଦେଖନ୍ତୁ ଗୋଟେ ପୋଲିସର କାର୍ଯ୍ୟକଳାପକୁ ସନ୍ଦେହ କରୁ ଲୋକ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ପୋଲିସ ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ୱିଙ୍ଗସ, ଆଉ ନିଶ୍ଚିନ୍ତ ତାଙ୍କ ଉପରେ ଆମେ ପୋଲିସ ଉପରେ ସେଭଳିଆ କୌଣସି ପ୍ରେସର ପଡିଛି ଏଇଟାକୁ ଆଉ ଡେଭଲପ ନ କରିବା ପାଇଁ କି ତାକୁ ସାଇଲେଣ୍ଟ କରିଦେବା ପାଇଁ, ଆଉ ହୁଏତ ଏଇଟା ହେଇଥାଇପାରେ। ପୋଲିସ ଉପରେ ସେମିତି ରାଜନେତା ହୁଅନ୍ତୁ, ଯୋଉମାନେ ରାଜ୍ୟ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ କିଛି ପ୍ରେସର ପକେଇଛନ୍ତି, ଯାହାଫଳରେ ପୋଲିସ ଏତେ ଦିନ ଧରି ସାଇଲେଣ୍ଟ ରହିଛି, ଇଣ୍ଟରୋଗେସନ କଲା ନାହିଁ, ସିଜ୍ କଲା ନାହିଁ, ଗାଡି ସିଜ୍ କଲା ନାହିଁ, ଗୋଟେ ଭାଲୁଏସନ ତିଆରି କଲା ନାହିଁ। ଏ ଘରର ଭାଲୁଏସନ କେତେ, ଘୋଡାର ଭାଲୁଏସନ କେତେ, କୁକୁର ମାନଙ୍କର ଭାଲୁଏସନ କେତେ, ଏଗୁଡା ମଧ୍ୟ ସେଟ୍ ସିଜ୍ କଲା ନାହିଁ। ଖାଲି ଆଣିଲା, ରିମାଣ୍ଡ କରିଦେଲା, ଭିତରକୁ ଦେଇଦେଲା। ଆଜି ପର୍ଯ୍ୟନ୍ତ ଆପଣଙ୍କ ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ନାୟକ ରିମାଣ୍ଡ ନେଇକି ସବସିକ୍ୱେଣ୍ଟଲି ଡେଭଲପ କଲେ କି? ଆଜି ପର୍ଯ୍ୟନ୍ତ ମଧ୍ୟ ଡେଭଲପ କଲେ ନାହିଁ। ତେଣୁ ନିଶ୍ଚିତ ଆମେ ନିଶ୍ଚିତ କହିବା ଯେ ଅର୍ଚ୍ଚନା ନାୟକ ପୋଲିସ ଉପରେ ରାଜ୍ୟ ପ୍ରଶାସନିକ ଅଧିକାରୀ ମାନଙ୍କର ପ୍ରେସର ପଡିଛି, ଯାହାଫଳରେ ପୋଲିସ ସାଇଲେଣ୍ଟ ରହିଲା ଏଣ୍ଟାୟାର ଇନଭେଷ୍ଟିଗେସନଟା ଏଇଟାକୁ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ମହାନ୍ତି, ଏପରି ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ବଡ଼ ବଡ଼ ନେତାମାନେ ଆସନ୍ତି ଅର୍ଚ୍ଚନା ନାଗଙ୍କ ଘରକୁ, ତାଙ୍କ ଘର ପ୍ରତିଷ୍ଠା ହେଉ ବା କୌଣସି ଡିନର ହଉ, ଲଞ୍ଚ କାର୍ଯ୍ୟକ୍ରମ ଏପରି ଆୟୋଜନ କରାଯାଏ ଏବଂ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତି ଏବଂ ଯେଉଁମାନେ ବିଶେଷ ଭାବରେ ପ୍ରଭାବଶାଳୀ ବ୍ୟକ୍ତି ଆସିଥାନ୍ତି ଏବଂ ସେ ଫଟୋ ଗୁଡ଼ିକ ମଧ୍ୟ ଆପଣ ଦେଖିଥିବେ ସୋସିଆଲ ମିଡିଆରେ କେମିତି ଭାଇରାଲ ହେଉଥିଲା। ବିଶେଷ ଭାବରେ ବ୍ୟକ୍ତିମାନଙ୍କର ଆସିବା ପଛରେ କାରଣ କ'ଣ ରହିଥାଇପାରେ, ଉଦ୍ଦେଶ୍ୟ କ'ଣ ଏବଂ ଅର୍ଥନୈତିକ କାରବାର ନେଇ ପୋଲିସ କାହିଁକି ଚୁପ୍ ବସିଲା, ଏ ଅନେକ ଦିଗ ଯାହାକି ବର୍ତ୍ତମାନ ସାଧାରଣ ଲୋକଙ୍କ ପ୍ରଶ୍ନ ଘେରକୁ ଆସିଯାଉଛି।
ଆଜ୍ଞା ଦେଖନ୍ତୁ, ଯଦି ଏମାନେ ଟଙ୍କା ସ୍ୱତଃସ୍ଫୂର୍ତ୍ତ ଦେଇଛନ୍ତି କି ପ୍ରେସରରେ ପଡି ଦେଇଛନ୍ତି, ଏଇଟା ତ ଆମେ ଏଇଟା କହିପାରିବାନି। ଯଦି ପ୍ରେସରରେ ଦେଇଥିବେ, ହୁଏତ ଆଙ୍କର କିଛି ନ୍ୟୁଡ୍ କ୍ଲିପିଂସ ରଖିଥିବ, ଯୋଉଟା କି ଭାଇରାଲ କରିଦେବାର ସମ୍ଭାବନା ଥିବା ହେତୁ ଏମାନେ ପ୍ରେସରରେ ପଡି ଟଙ୍କା ଦେଇପାରିଥାନ୍ତି। ଅଦରୱାଇଜ ଏମାନେ ସେମିତି କିଛି ଅର୍ଚ୍ଚନା ନାୟକ ଠାରୁ କିଛି ବେନିଫିଟ ଆଶା କରିକିରି ହୁଏତ ଗୋଟେ ଲଙ୍ଗ ଟର୍ମ ବେସିସରେ ଗୋଟେ ରିଲେସନସିପ ରଖିବା ପାଇଁ ହୁଏତ ଟଙ୍କା ଦେଇପାରିଥାନ୍ତି। ଆପଣ ସୁନା ଦୋକାନୀ କୁହନ୍ତୁ, ରାଜନେତା କୁହନ୍ତୁ, ସେ ବିଲ୍ଡର୍ସ କୁହନ୍ତୁ, ସେ ଯୋଉ ରେଲୱେର ଗୋଟେ ଅଧିକାରୀ ଯିଏ ଅଛନ୍ତି ଅନୁପ ବାବୁ ହୁଅନ୍ତୁ, ଏ ସବୁ କିଛି ଗୋଟେ ବେନିଫିଟ ଆଶାରେ ଦେଇଛନ୍ତି। ଯଦି ଟଙ୍କା ଟା ଆପଣ ଫୋର୍ସେବୁଲି ସେ କଲେକ୍ସନ କରିଛି କି ସ୍ୱତଃସ୍ଫୂର୍ତ୍ତ ଏମାନେ ଲୋକମାନଙ୍କୁ ଦେଇଛନ୍ତି, ଏଇଟା ତଦନ୍ତ ବେଳେ ନିଶ୍ଚିତ ଜଣା ପଡିବ।
ନିହାତି ଭାବରେ ତଦନ୍ତ ପରେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଗାଡ଼ି କିଣାଯାଇଛି, ତା ସହିତ ହାର୍ଲି ଡେଭିଡସନ ବାଇକ୍ ଯାହାର ଦାମ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା, ଏତେ ଟଙ୍କାର ଦାମୀ ଗାଡ଼ି, ଦାମୀ ବାଇକ୍, ଦାମୀ ଫର୍ଣ୍ଣିଚର, ତା ସହିତ ଆଲିଶାନ ବଙ୍ଗଲା, ଘୋଡ଼ା, କୁକୁର, ଦାମୀ କୁକୁର, ଏତେ କୁଆଡୁ ଆସିଲା? 5 ବର୍ଷ ଭିତରେ ଦୁଇ ଜଣ ବ୍ୟକ୍ତି ଯିଏକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ ଥିଲା ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର, ଏତେ ଟଙ୍କା କେଉଁଠୁ ଆସିଲା? ଏଇ ଟଙ୍କାକୁ ନେଇ ସେତେବେଳେ ପ୍ରଶ୍ନ ଆସୁଛି, କାରଣ ଜଣେ ସାଧାରଣ ଭାବରେ ରୋଜଗାର କରି କରି କେତେ ଟଙ୍କା ରୋଜଗାର କରିପାରିବ? ଏବଂ ଏକଥା ମଧ୍ୟ କୁହାଯାଉଛି କି ୟା ପଛରେ ନିହାତି ଭାବରେ ବଡ଼ ବଡ଼ ହାତଙ୍କର ସମ୍ପୃକ୍ତି ରହୁଛି ଏବଂ ବିଶେଷ ଭାବରେ ଯେଉଁ ସୁନା ଅଳଙ୍କାର କଥା କୁହାଯାଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ମଧ୍ୟ କିଣାଯାଇଛି। ଶ୍ରୀଯୁକ୍ତ ମହାନ୍ତି।
ହଁ, ଏଇ ଯୋଉ ସୁନା ଅଳଙ୍କାର କଥା କହୁଛନ୍ତି, ସେଥିରେ ଆପଣଙ୍କର ଏଇ ଯୋଉ ଏଣ୍ଟାୟାର ସିଷ୍ଟମରେ ଜଣେ ସୁନା ବ୍ୟବସାୟୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେ ସୁନା ଦେଇପାରନ୍ତି ହୁଏତ, ନୋଟିସ ହେଲା ପରେ ସେ କହିବେ କେତେ ଟଙ୍କାର ସୁନା ଆମେ ଅର୍ଚ୍ଚନା ନାୟକକୁ ଦେଇଛୁ। ତେଣୁ ସେ ମଧ୍ୟ ଗୋଟେ ତଦନ୍ତ ଭିତରେ ପରିସର ଭିତରେ ଆସିବ। ଆଉ ଗୋଟେ ଦ୍ୱିତୀୟ ରହିଲା, ଏଇ ଯୋଉ ଟଙ୍କା ଆପଣ କହୁଛନ୍ତି, ଏଇ ଯୋଉ ଟଙ୍କା ଏତେ ବଡ ସାମ୍ରାଜ୍ୟର ଟଙ୍କା ବନେଇଥିଲା, ଜଗବନ୍ଧୁର କଲି ବେପାର ନଥିଲା, ଖାଲି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ, ଗାଡି ସୋରୁମ ର ସେଲ୍ ଆଣ୍ଡ ପରଚେଜ ର ମିଡିଏଟରିଂ କରିକି କିଛି ଟଙ୍କା କରୁଥିଲେ। ତେଣୁ ଅନୈତିକ ଭାବରେ ଏ ଟଙ୍କା ଆପଣଙ୍କର either immoral traffic prevention act ଅନୁଯାୟୀ କାର୍ଯ୍ୟ କରିକି ଟଙ୍କା ଆଣିଛନ୍ତି କିମ୍ବା କାହାକୁ ଡରେଇ ଧମକେଇ ବ୍ଲାକମେଲ କରିକି ମଧ୍ୟ ଟଙ୍କା ଆଣିଛନ୍ତି। ସେ ଏତେ ବଡ କେମିତି କୋଉ ବିଜନେସ ନାହିଁ ଯାହାକି କୋଟି କୋଟି ଟଙ୍କା 5 ବର୍ଷ ଭିତରେ 10-12 କୋଟି ଟଙ୍କାର କାରବାର କରିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଅନୈତିକ କାର୍ଯ୍ୟ କରିକି ଟଙ୍କା ଇନକମ କରିଛନ୍ତି। ଆଉ ତାକୁ ବିଭିନ୍ନ ଭାବରେ ଆପଣଙ୍କର ଘର ହଉ, ଗାଡି ହଉ, ଘୋଡା ହଉ, କୁକୁର ହଉ, ବାଇକ୍ ହଉ, ଏଗୁଡାରେ ୟୁଜ କରିଛନ୍ତି। ତେଣୁ ଏଗୁଡାକ ଧୀରେ ଧୀରେ ଜଣା ପଡିବ। ଆଉ ଇଏ ବେଶୀ ଦିନ ନୁହେଁ। ଆଉ ଅର୍ଚ୍ଚନା ନାୟକକୁ ମଧ୍ୟ ଲୋକ ଜାଣିଶୁଣି କିଛି ଲୋକ ସାଇଲେଣ୍ଟ ରହୁଛନ୍ତି, ଯୋଉମାନେ ପ୍ରକାଶ କରୁନାହାନ୍ତି। ଆଶା କରୁଛି ୟା ପରେ ଇଡି ନେଲା ପରେ ହୁଏତ କିଛି ଲୋକ ନାଁ ପ୍ରକାଶ କରିବ, ସେମାନେ କୋଉ ପର୍ପସ ଟଙ୍କା ଦେଇଥିଲେ, କୋଉ ଇଣ୍ଟେନସନ ଦେଇଥିଲେ, କଣ କଣ ପାଇଁ ଦେଇଥିଲେ, ଇଏ ଧୀରେ ଧୀରେ ପ୍ରକାଶ।
ନିହାତି ଭାବେ ଧୀରେ ଧୀରେ ଯେତେବେଳେ ଅଧିକ ତଦନ୍ତ କରାଯିବ, ଇଡି ଅଧିକାରୀ ଗୋଟିଏ ଗୋଟିଏ ଗୁମର ଖୋଲିବେ, ସେତେବେଳେ ଅନେକ ବଡ଼ ବଡ଼ିଆ ଚେହେରା ଏଥିରେ ସମ୍ପୃକ୍ତି ଅଛନ୍ତି ଏକଥା ସ୍ପଷ୍ଟ ହେବ ଏବଂ ଏଇ ବଡ଼ ବଡ଼ିଆ ଚେହେରା ଗୁଡ଼ିକ ସାମ୍ନାକୁ ଆସିବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଏବଂ ଯେଭଳି ଭାବେ ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ, ଜବତ ଏଣ୍ଡେଭର କାରକୁ ନେଇ ଇଡି ଖୋଳତାଡ଼ ଆରମ୍ଭ କରିସାରିଛି ଏବଂ ଗାଡ଼ି ଅନେକ ଗୁମର ଖୋଲିବ ଏକଥା ମଧ୍ୟ କୁହାଯାଉଛି। ଏବଂ ବିଶେଷ ଭାବରେ କୁହାଯାଉଛି କି ଯେତେବେଳେ ଏ ଗାଡ଼ିଟି ଆସିଲା ପରିତ୍ୟକ୍ତ ସ୍ଥାନକୁ ମଞ୍ଚେଶ୍ୱର, ଏ ଗାଡ଼ିଟିକୁ ରାସ୍ତା ଉପରେ ରଖିଲା କିଏ, କିଏ ଗାଡ଼ିକୁ ଚଲେଇ ଆସିଲା ଏବଂ ଗାଡ଼ିଟିକୁ ଏହି ସ୍ଥାନରେ ରଖିଲା କିଏ, ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛି। ଏବଂ ଯେତେବେଳେ ଜଗବନ୍ଧୁ ଏବଂ ଅର୍ଚ୍ଚନା ଜେଲ୍ ଭିତରେ ଅଛନ୍ତି, ସେତେବେଳେ କିଏ କରୁଛି ପ୍ରମାଣ ନଷ୍ଟ? କିଏ ସେଇ ଅଜ୍ଞାତ ବ୍ୟକ୍ତି ଯିଏକି ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କୁ ସହଯୋଗ କରୁଛି ଏବଂ ଅର୍ଚ୍ଚନାଙ୍କର ଯେଉଁ ସବୁ କଳା କାରନାମା ଥିଲା ତାକୁ ଲୁଚେଇବା ପାଇଁ ଉଦ୍ୟମ କରୁଛି? ଇଡି ଆଢୁଆଳରୁ ଖସିଯିବା ପାଇଁ ଗାଡ଼ି ରଖାଯାଇଛି କି, ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗାଡ଼ି ଯେଉଁ କିଣାଯାଇଛି, 33 ଲକ୍ଷ ଟଙ୍କାର କାରବାର କରାଯାଇଛି, ଏଇ 33 ଲକ୍ଷ ଟଙ୍କା ଦେଇଥିଲା କିଏ? ଗାଡ଼ି କିଣିବାକୁ କିଏ ଦେଇଥିଲା ମୋଟା ଅଙ୍କର ଟଙ୍କା? ନଗଦ 33 ଲକ୍ଷ ଟଙ୍କା ଦେଲା କିଏ ଏବଂ କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି ଯିଏକି 33 ଲକ୍ଷ ଟଙ୍କା ଦେଇଥିଲା ଅର୍ଚ୍ଚନାଙ୍କୁ ଗାଡ଼ି କିଣିବା ପାଇଁ? ଅର୍ଚ୍ଚନାଙ୍କର ହାର୍ଲେ ଡେଭିଡସନ ବାଇକ୍କୁ ନେଲା କିଏ? ଯେତେବେଳେ ଏହି ବାଇକ୍ର ଦାମ ଲକ୍ଷ ଲକ୍ଷ ଟଙ୍କା, ସେତେବେଳେ ଏହି ବାଇକ୍କୁ ବର୍ତ୍ତମାନ ସମୟରେ ନେଇଛି କିଏ? ଓଡ଼ିଶା ପୋଲିସ କ'ଣ କରୁଥିଲା? ଓଡ଼ିଶା ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଏଠି ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ଓଡ଼ିଶା ପୋଲିସ ପାଖରେ କେସ୍ଟି ରହିଥିଲା, ଓଡ଼ିଶା ପୋଲିସ ଇନଭେଷ୍ଟିଗେସନ ଠିକ୍ ଭାବରେ କରିନଥିଲା, କାର୍ଯ୍ୟରେ ଶିଥିଳତା ଦେଖାଇଥିଲା। ଅର୍ଥନୈତିକ କାରବାର ନେଇ କାହିଁକି ଚୁପ୍ ଥିଲା ପୋଲିସ, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ରାସ୍ତା ଉପରେ କିଏ ରଖିଥିଲା ଏହି ଏଣ୍ଡେଭର ଗାଡ଼ି?